ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ତାହେଲେ ଏହି ଭିଡ଼ିଓଟିକୁ ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି ଆପଣଙ୍କର ଏହି ଭିଡ଼ିଓରେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ନୂଆଖାଇ ଦିନ କାଳିଆ ଯୋଜନା ଟଙ୍କା ଆସିବ ବୋଲି ରିଲିଜ୍ କରାଯାଇଥିଲା ଏବଂ ଆପଣଙ୍କର ନୂଆଖାଇ ଦିନ ମଧ୍ୟ ଆସିଯାଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କିଛି ମୋର ପରିବାର ଦର୍ଶକ, ଯାହାକି ସବସ୍କ୍ରାଇବର ଭାଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଥିଲେ ଯେ eKYC କରାହେଇଛି କାଳିଆ ଯୋଜନାର ଏବଂ ଆଧାର କାର୍ଡ଼ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତାହା ମଧ୍ୟ ମୋର ଟଙ୍କା ଆସିନାହିଁ। କ'ଣ ପାଇଁ ସେଇ ଟଙ୍କା ଆସିନାହିଁ, ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ କିଛି ଆସିନାହିଁ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ଆପଣଙ୍କର କାଳିଆ ଯୋଜନା ଟଙ୍କା ନୂଆଖାଇ ଦିନ ରିଲିଜ୍ ହେଇଥିଲା। ନୂଆଖାଇ ଦିନ କିଛି ଚାଷୀମାନଙ୍କର ଆକାଉଣ୍ଟକୁ ଆସିଅଛି ଏବଂ ତା ପରଦିନ, ଯାହାକି 21 ତାରିଖ ଦିନ କିଛି ଚାଷୀ ଭାଇମାନଙ୍କର ଆସିଅଛି ଏବଂ ଆଉ କିଛି ଚାଷୀ ଭାଇମାନେ ଅଛନ୍ତି ଯାହାକି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଏହି ଭିଡ଼ିଓଟିକୁ ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର କ'ଣ ପାଇଁ ଆସୁନାହିଁ ତାହା ଜାଣିପାରିବେ ଏବଂ ଆପଣଙ୍କର ଯାହାକି 48 ଘଣ୍ଟା ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିଯିବ, କାଳିଆ ଟଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଆସିନାହିଁ, ତାହେଲେ ଆପଣ ଦେଖନ୍ତୁ, ଆପଣ ନିଜର ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କେମିତି ଆପଣ କାଳିଆର ଷ୍ଟାଟସ୍ଟିକୁ ଚେକ୍ କରିବେ, ମୁଁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଦେଖି ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କାଳିଆର ଷ୍ଟାଟସ୍ ଚେକ୍ କରି ସାରିଲା ପରେ ଆପଣ ଦେଖିବା ପାଇଁ ପଡ଼ିବ ଆପଣ ଇଲିଜିବୁଲ୍ କି ଅନଇଲିଜିବୁଲ୍, ତାହା ଆପଣ ଦେଖିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କ ଷ୍ଟାଟସ୍ ତଳେ ଆପଣଙ୍କର ଆସିଯିବ ରିମାର୍କରେ ଆପଣଙ୍କର କ'ଣ ପାଇଁ ପ୍ରୋବ୍ଲେମ୍ ଅଛି। ଏ ହେଉଛି ଆପଣଙ୍କର ପ୍ରଥମ ନମ୍ବର। ତାପରେ 2 ନମ୍ବରରେ ଆପଣଙ୍କର ଯଦି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିବ ନାହିଁ। ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ଆପଣଙ୍କର, ସେଇ ବ୍ୟାଙ୍କକୁ ଯାଇ ଆପଣ ଆଧାର କାର୍ଡ଼ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଲିଙ୍କ୍ କରିନେବେ। ଲିଙ୍କ୍ କରିନେଲେ ଆପଣଙ୍କର ଟଙ୍କା ଆସିଯିବ। ନେକ୍ସଟ, ତାପରେ 3 ନମ୍ବରରେ ଆପଣ କ'ଣ କରିବେ? ଦେଖନ୍ତୁ, 3 ନମ୍ବରରେ ଆପଣଙ୍କର ଯଦି ଆପଣଙ୍କର କାଳିଆର eKYC କରିନାହାନ୍ତି, ତାହେଲେ ଏବେ ହିଁ ଶୀଘ୍ର eKYC କରିନିଅନ୍ତୁ। ଆପଣ କେମିତି eKYC କରିବେ, ତାହାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠାରେ ଯାଇ ମଧ୍ୟ ଆପଣ ଦେଖିକି କରିପାରିବେ ନିଜ ମୋବାଇଲ ମାଧ୍ୟମରେ। କିମ୍ବା ଆପଣ ଯଦି କିଛି କରିପାରିବେ ନାହିଁ, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ କରିପାରିବେ କାଳିଆର eKYC। Next 4 number ହେଉଛି, ଯଦି ଆପଣଙ୍କର ସବୁ ଠିକ୍ ଅଛି, ଯାହାକି ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ଏବଂ ଆପଣଙ୍କର eKYC କରିଛନ୍ତି, ଯାହାକି ଆପଣଙ୍କର ଷ୍ଟାଟସ୍ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣଙ୍କର ଯଦି ଟଙ୍କା ଆସୁନାହିଁ ଏପର୍ଯ୍ୟନ୍ତ, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ଯାହାକି ଆପଣଙ୍କର 48 ଘଣ୍ଟା ମଧ୍ୟରେ ଆପଣଙ୍କର ଟଙ୍କା ଆସିଯିବ। ଯାହାକି ଆପଣଙ୍କର କାଳିଆ ଯୋଜନା ପଇସା 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କର ଚାଲୁ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କର ମିଳିବ କି ମିଳିବ ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ଯାହାକି ଆପଣଙ୍କର ମିଳିନପାରେ। ଯଦି ଆପଣ କ୍ଷୁଦ୍ର ଚାଷୀ, ସ୍ମଲ୍ ଚାଷୀ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ଏ ଥିଲା ଆଜିର ଅପଡ଼େଟ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ।